ପ୍ରଥମ ଥର ଲାଗି କଟକ ସଂସଦୀୟ କ୍ଷେତ୍ରକୁ ଦଖଲ କରିଛି ବିଜେପି। ପ୍ରଥମ ଥର ଲାଗି କଟକ ଜିଲ୍ଲାରେ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ନିର୍ବାଚନ ଫଳକୁ ନେଇ ରାଜନୀତି ସମୀକ୍ଷକ କହିଛନ୍ତି ଯେ ବିଜେପିର ଘନ ଘନ ଆକ୍ରମଣକୁ ବିଜେଡି କାଉଣ୍ଟର କରିପାରିଲା ନାହିଁ। କେବଳ ନବୀନ ଏବଂ କାର୍ତ୍ତିକ ପାଣ୍ଡିଆନଙ୍କୁ ଛାଡ଼ିଦେଲେ ଦଳ ସେଭଳି କୌଣସି କ୍ରାଉଡ୍ ପୁଲର ସୃଷ୍ଟି କରିପାରିଲା ନାହିଁ।
କଟକ ସଂସଦୀୟ କ୍ଷେତ୍ରରୁ ଭର୍ତ୍ତୃହରି ମହତାବ ସିହ୍ନା ସପ୍ତମ ଥର ଲାଗି ନିର୍ବାଚିତ ହେଲେ, କିନ୍ତୁ କଟକ ସଂସଦୀୟ କ୍ଷେତ୍ରକୁ ପ୍ରଥମ ଥର ଲାଗି ଦଖଲ କରିଛି ବିଜେପି। କାରଣ ଭର୍ତ୍ତୃହରି ଏଥର ବିଜେପି ଶିବିରରେ ଜଣେ ସେନାପତି ସାଜି ନିର୍ବାଚନ ଜିତିଛନ୍ତି। ପ୍ରତିପକ୍ଷ ସଂତୃପ୍ତ ମିଶ୍ରଙ୍କୁ 57,000ରୁ ଅଧିକ ଭୋଟରେ ପରାଜିତ କରିଛନ୍ତି ଭର୍ତ୍ତୃହରି। ଭର୍ତ୍ତୃହରିଙ୍କୁ ଛାଡ଼ିଦେଲେ ନିଆଳି ବିଧାନସଭା କ୍ଷେତ୍ରରେ ପ୍ରଥମ ଥର ଲାଗି ବିଜେପିର ବାଜିମାତ ହୋଇଛି। ଭେଟରାନ ବିଜେଡି ନେତା ଡାକ୍ତର ପ୍ରମୋଦ ମଲ୍ଲିକଙ୍କୁ ବିଜେପି ପ୍ରାର୍ଥୀ ଛବି ମଲ୍ଲିକ 678 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। ସେହିପରି କଟକ ସଦର ସଂରକ୍ଷିତ ବିଧାନସଭା କ୍ଷେତ୍ରରେ ମଧ୍ୟ ପଦ୍ମ ଫୁଟିଛି। ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ୟଙ୍ଗ ଲିଡର ଚନ୍ଦ୍ରସାରଥୀ ବେହେରାଙ୍କୁ 3809 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି ରାଜନୀତିର ସମ୍ପୂର୍ଣ୍ଣ ନୂଆ ଚେହେରା ତଥା ବିଜେପି ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ସେଠୀ। ବଡ଼ମ୍ବା ଆସନରେ ହାରିଛନ୍ତି ବିଜେଡିର ହେଭିୱେଟ୍ ନେତା ତଥା ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର। ଦେବୀ ମିଶ୍ରଙ୍କୁ 23,479 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି ବିଜେପିର ଅସନ୍ତୁଷ୍ଟ ନେତା ତଥା ସ୍ୱାଧୀନ ପ୍ରାର୍ଥୀ ବିଜୟ କୁମାର ଦଳବେହେରା। ସେହିପରି ମାହାଙ୍ଗାରେ ବିଜେଡି ଦୁର୍ଗକୁ ଭାଙ୍ଗିଛନ୍ତି ବିଜେପିର ଅସନ୍ତୁଷ୍ଟ ନେତା ତଥା ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରସାଦ ପ୍ରଧାନ। ପ୍ରତିପକ୍ଷ ଅଙ୍କିତ ଜେନାକୁ 7564 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି ଶାରଦା। ତେବେ ବାରବାଟୀ କଟକ ହେଉଛି ବିଜେପିର ପୁରୁଣା ଗଡ଼। ହେଲେ ଏଠାରେ ଦଳୀୟ ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର କଂଗ୍ରେସ ପ୍ରାର୍ଥୀଙ୍କଠାରୁ 8100 ଖଣ୍ଡ ଭୋଟରେ ପରାଜିତ ହୋଇଛନ୍ତି।
ଜଣେ ବ୍ୟକ୍ତି ସବୁକିଛି କରିପାରେ ନାହିଁ, ସେଇଥିପାଇଁ ତ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ ହେଲା। ଏ ବ୍ୟବସ୍ଥାଟି ଏତେ ତଳକୁ ଚାଲିଗଲା ଏବଂ ବେଶୀ ଦୁଃଖ ଲାଗିଲା ଯେତେବେଳେ ଓଡ଼ିଶାରେ ହୀନମନ୍ୟତା ମଧ୍ୟ ପ୍ରଖର ଭାବରେ ଦେଖିବାକୁ ମିଳିଲା। ଆଜି ସେ ସ୍ଥିତିର ପରିବର୍ତ୍ତନ ଲୋକ କରିଛନ୍ତି।
ପ୍ରାର୍ଥୀ ଡିକ୍ଲେୟାର ହେବାରେ ବହୁତ ବିଳମ୍ବ ହୋଇଗଲା ଏବଂ ଯେହେତୁ ପୂର୍ଣ୍ଣବାବୁ ଜଣେ ନୂତନ ପ୍ରାର୍ଥୀ ଏଠି ହେଲେ, ତାଙ୍କୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବାରେ ସମୟ ପାଇଲେନି, ଯେଉଁଟାକି ପ୍ରମୁଖ କାରଣ ଲୋକମାନଙ୍କ ଘରେ ଆମେ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ପାରିଲୁନି।
କଟକ ଜିଲ୍ଲାର 9ଟି ବିଧାନସଭା କ୍ଷେତ୍ର ମଧ୍ୟରୁ କେବଳ 4ଟି ଗଡ଼କୁ ରକ୍ଷା କରିପାରିଛି ବିଜେଡି। ଅବଶ୍ୟ ଚୌଦ୍ୱାର କଟକରେ ବିଧାୟକ ସୌଭିକ ବିଶ୍ୱାଳ 17,816 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଛନ୍ତି। ହେଲେ ଦଳର ହେଭିୱେଟ୍ ନେତା ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମାତ୍ର 3584 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ବାଙ୍କିରେ ବିଜେଡି ତାର ଗଡ଼କୁ ରକ୍ଷା କରିବାରେ ସକ୍ଷମ ହୋଇଛି। ୟଙ୍ଗ ଲିଡର ଦେବୀରଞ୍ଜନ ତ୍ରିପାଠୀ 17,026 ଭୋଟ ବ୍ୟବଧାନରେ ନିର୍ବାଚନ ଜିତିଛନ୍ତି। ତେଣେ ସାଲେପୁରରେ ମଧ୍ୟ ବିଜେଡି ବିଧାୟକ ପ୍ରଶାନ୍ତ ବେହେରା ପ୍ରତିପକ୍ଷ ବିଜେପି ପ୍ରାର୍ଥୀ ଅରିନ୍ଦମ ରାୟଙ୍କୁ 7594 ଭୋଟରେ ପରାସ୍ତ କରି ନିଜ ଦୁର୍ଗକୁ ରକ୍ଷା କରିପାରିଛନ୍ତି। ହେଲେ ବାରବାଟୀ କଟକରେ ବିଜେଡି ତୃତୀୟ ସ୍ଥାନକୁ ଖସି ଆସିଛି। ଏଠାରେ କଂଗ୍ରେସକୁ ପୁଣି ଥରେ ଜନାଦେଶ ମିଳିଛି। ବିଧାୟକ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୋସ ପ୍ରତିପକ୍ଷ ବିଜେପି ପ୍ରାର୍ଥୀଙ୍କୁ 8100 ଭୋଟରେ ପରାସ୍ତ କରିଛନ୍ତି। ବିଜେଡି ଖାତାରେ ପଡ଼ିଛି ମାତ୍ର 40,035 ଖଣ୍ଡ ଭୋଟ। କଂଗ୍ରେସ ଲୋକଙ୍କର ଆସ୍ଥାଭାଜନ ହେଲା ଭଳି କାର୍ଯ୍ୟ କରିଥିବାରୁ ଦଳ ସପକ୍ଷରେ ଜନାଦେଶ ଯାଇଛି ବୋଲି କହିଛନ୍ତି ମୋକିମ। ହେଲେ ବିଜେଡିର ପକ୍ଷ ରଖିବା ଲାଗି କେହି ବି ସାମ୍ନାକୁ ଆସିନାହାନ୍ତି। ତେଣେ ରାଜନୀତି ସମୀକ୍ଷକ କହିଛନ୍ତି ଯେ ବିଜେଡି ସମ୍ଭାବ୍ୟ ଆକ୍ରମଣକୁ ମୁକାବିଲା କରିବା ଲାଗି ପ୍ରପର ହୋମୱାର୍କ କରିନଥିଲା, ଯାହାର ପରିଣାମ ଦଳକୁ ଭୋଗିବାକୁ ପଡ଼ିଛି।
5 ବର୍ଷ ଆମ କାର୍ଯ୍ୟକଳାପ ଲୋକଙ୍କୁ ପସନ୍ଦ ଆସିଛି କିମ୍ବା ଆମର ଲୋକଙ୍କ ସହିତ ସେ କନେକ୍ଟିଭିଟି ରହିଛି, ଯେଉଁଥିପାଇଁ ଆହୁରି ଅଧିକା ସଂଖ୍ୟାରେ ଭୋଟରେ ଯେତେବେଳେ ପୁଣି ବିଜେପିର ସ୍ରୋତ ଆରମ୍ଭ ହୋଇଥିଲା, ଓଡ଼ିଶାରେ ଆରମ୍ଭ ହୋଇଛି, ସେ ସମୟରେ ମଧ୍ୟ କଟକ ସହରବାସୀ କଂଗ୍ରେସକୁ ସୋଫିଆକୁ ଭୋଟ ଦେଇଛନ୍ତି।
କାରଣ ଏମାନେ ଗୋଟେ କଥା ହେଉଛି, ଗୋଟେ ଗ୍ରୁପ୍ ଅଫ୍ ଲିଡର୍ସ ତିଆରି କରିବାର ଥିଲା ନିର୍ବାଚନକୁ ଫେସ୍ କରିବା ପାଇଁ, ସେମାନଙ୍କୁ ଧରିକି ବୁଲିବାର ଥିଲା, ଲୋକଙ୍କ ପାଖକୁ ଠିକଣା ଭାବେ ଯାଇପାରିନାହାନ୍ତି, ଯେଉଁଟା ବିଜେପି ଯାଇପାରେ। ଆଉ ସେମାନେ ନ୍ୟାସନାଲ୍ ଲିଡର ସମସ୍ତେ ଆସିକି ଏଠି ଡେରା ପକେଇକି ରହିଲେ। ଏମାନେ କ'ଣ କଲେ? ଏମାନେ କାଉଣ୍ଟର କରିପାରିଲେନି, ଆକ୍ରମଣ କରିବା ତ ଦୂର କଥା, କାଉଣ୍ଟର କରିପାରିଲେନି।
70 ଦଶକରେ ନନ୍ଦିନୀ ଶତପଥୀ ପ୍ରଥମ ମହିଳା ବିଧାୟିକା ଭାବେ କଟକକୁ ପ୍ରତିନିଧିତ୍ୱ କରିଥିଲେ। ଏଥର ସୋଫିଆ ଫିରଦୋସ ନିର୍ବାଚିତ ହେଲା ପରେ ସେ ହେବେ ଦ୍ୱିତୀୟ ମହିଳା ବିଧାୟିକା, ଯିଏ କଟକକୁ ବିଧାନସଭାରେ ପ୍ରତିନିଧିତ୍ୱ କରିବେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।